ହ୍ୟାଲୋ ଗାଇସ୍, ଆଜିର ଭିଡ଼ିଓଟି ବହୁତ ସରପ୍ରାଇଜିଂ ଅଛି। ଦେଖନ୍ତୁ, ଆଜି ମୋର ପଳେଇ ଆସିଛି ଆମାଜନରୁ ଅର୍ଡ଼ର କରିଥିବା ମୋବାଇଲଟି, ଯେଉଁଟାକି ମୋର ବ୍ଲଗିଂ ପାଇଁ ଇସ୍ୟୁ ରହୁଛି, କ୍ୟାମେରା ଇସ୍ୟୁ। ସୋ ସେଥିପାଇଁ ମୁଁ ଗୋଟେ ମୋବାଇଲଟି ଅର୍ଡ଼ର କରିଥିଲି ବିଗ୍ ବିଲିୟନ୍ ଅଫର୍ରୁ, ଯେଉଁଟାକି ବହୁତ ଏକ୍ସାଇଟିଂ ଅଫର୍ ଅଛି ସେଥିରେ। ଆପଣ ବି ଯାଇକି ଅର୍ଡ଼ର କରିପାରିବେ। ମୋ ଏଇ ମୋବାଇଲଟି ହେଉଛି ରେଡ଼ମି ନୋଟ୍ ପ୍ରୋ 10ଟା, ଯେଉଁଟାକି ଆରାଉଣ୍ଡ 15,000 ମୋତେ ପଡ଼ିଲା ଆଉ ଅଫର୍ରେ 1500 ମୋତେ କଟ୍ ହେଲା, ଯେଉଁଟାକି କ୍ରେଡ଼ିଟ୍ କାର୍ଡ଼ରୁ 1500 10% ଅଫ୍ ଥିଲା। ସେଥି ମୁଁ ଅର୍ଡ଼ର କରିଥିଲି। ସୋ ଡେଲିଭରି ବି ବହୁତ ଫାଷ୍ଟ, 2 ଡେଜ୍ରେ ମୁଁ ପାଇଯାଇଛି ମୋବାଇଲଟି। 3rd October ମୁଁ ଅର୍ଡ଼ର କରିଥିଲି, 5th October ପାଇଯାଇଛି ମୋବାଇଲଟି। ଦେଖନ୍ତୁ, ମୋ ହାତରେ ଅଛି ଏବେ ମୋବାଇଲଟି। ଅନ୍ the spot ଯେବେ ବି ଆମ ମୋବାଇଲ ଯାହା ବି ଅର୍ଡ଼ର କରୁଛନ୍ତି, ଅନ୍ the spot ହିଁ ଦେଖିଦେବେ ଏକ୍ଜାକ୍ଟ ଜିନିଷ ଅଛି କି ନାହିଁ, ନହେଲେ ବହୁତ ଅସୁବିଧା ହେଇଯିବ ଆପଣଙ୍କୁ। ମାନେ ଫେକ୍ ବି ଆସିପାରେ, ବହୁତ ସମୟରେ ଫେକ୍ ବି ଆସୁଛି, ଆପଣ ବି ଦେଖିଥିବେ ୟୁଟ୍ୟୁବରେ। ସୋ ଅନ୍ the spot ଆପଣ ଚେକ୍ କରିବେ ଆପଣ ଅର୍ଡ଼ର କ'ଣ ଆସିଛି କି ନାହିଁ। ସୋ ଏବେ ଆସିଯାଇଛି, ବହୁତ ଏକ୍ସାଇଟେଡ଼ ଅଛି ମୁଁ ମୋ ମୋବାଇଲକୁ ନେଇକି। ସୋ ଏଇ ମୋବାଇଲଟିକୁ ଯାଇକି ଓପେନ୍ କରିବି, ଭଲସେ ଦେଖିବି ଆର ଫିଚର୍ସ କ'ଣ ଅଛି। ଚାଲନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, welcome to my ଆଜି ଗୋଟେ ସ୍ପେଶାଲ ଭିଡ଼ିଓ ଆପଣଙ୍କ ପାଇଁ। କ'ଣ ପାଇଁ ମାନେ ଏଇଟା ଗୋଟେ ମୁଁ ବିଗ୍ ବିଲିୟନ୍ ଅଫରରେ ଆମାଜନରେ ଅର୍ଡ଼ର କରିଥିଲି, ଯେଉଁଟାକି ମୋବାଇଲ। ସେଇ ମୋବାଇଲର ଅନବକ୍ସିଂ ପାଇଁ ଏଇ ଭିଡ଼ିଓଟି। ଦେଖନ୍ତୁ, ଏ ଭିଡ଼ିଓଟି କ'ଣ ଅଛି ଭିତରେ।
Three.
Friends, ଏବେ ବିଗ୍ ବିଲିୟନ୍ ଅଫର୍ ଚାଲିଛି, ଆପଣମାନେ ବି ଚାହିଁଲେ ଅର୍ଡ଼ର କରିପାରିବେ। ବହୁତ ଅଫ୍ ଅଛି, ମୋବାଇଲ, ଇଲେକ୍ଟ୍ରୋନିକ୍ ସାମାନ, ଯେଉଁଟା ବି, ସ୍ପୋର୍ଟସ୍, ଯାହା ବି ଆପଣ ଅର୍ଡ଼ର କରିପାରିବେ। ଦେଖନ୍ତୁ, ଏଇଟା ଯେଉଁ ମୋବାଇଲ ଦେଖନ୍ତୁ।
Two, three, ପସନ୍ଦ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅର୍ଡ଼ର କରିଛି ରେଡ଼ମି ନୋଟ୍ 10 ପ୍ରୋ, ଯାହାର କଷ୍ଟ ହେଉଛି 16,500 ଥିଲା ଆଉ କ୍ରେଡ଼ିଟ୍ କାର୍ଡ଼ରେ ଅଫ୍ ଥିଲା ସେଟା 10%। ସୋ ଆମର 1500 ଲେସ୍ ହେଲା। ସୋ ଆମକୁ ଏଇଟା ବହୁତ ଶସ୍ତା ପଡ଼ୁଛି, 1500 ଚିପ୍ ପଡ଼ୁଛି। ସୋ ୟାର କଷ୍ଟ ହେଉଛି 15,000। ସୋ ଏଇଟା ଏବେ ଆମେ ଅନବକ୍ସିଂ କରିବା ଯାଉଛୁ। ଦେଖନ୍ତୁ, ଅନବକ୍ସିଂ କରିବା ଯାଉଛି। ପ୍ୟାକିଂ ବହୁତ ବଢ଼ିଆ ଅଛି, ମାନେ ପୁରା ହଲିବାର କିଛି ଚାନ୍ସେସ୍ ନାହିଁ। ଦେଖନ୍ତୁ।
କର।
ଏଇଟା ଦେଖନ୍ତୁ, ପିନ୍ଟା ସେ ସିମ୍ ଅପ୍ ଡାଉନ୍ କରିବା ପାଇଁ। ଆଉ ଏଥିରେ ଗୋଟେ କଭର ବି ଦେଇଛି ସେଇ 15,000 ଭିତରେ। ଏଇ କଭରଟା, ବ୍ୟାକ୍ କଭରଟା ବହୁତ ସୁନ୍ଦର ହେଇଛି ବ୍ୟାକ୍ କଭରଟା। ଆଣ୍ଡ ଫାଇନାଲି ଆମେ ରିଚ୍ ହେଇଗଲୁ। ଦେଖନ୍ତୁ, ରେଡ଼ମି ନୋଟ୍ 10 ପ୍ରୋ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏକ୍ସେଲେଣ୍ଟ ଫିଚର୍ସ ଅଛି ଏ ଭିତରେ। ସେ ଫିଚର୍ସ ଲାଗି ହିଁ ଏଇଟାକୁ ମୁଁ କିଣିବା ପାଇଁ ବହୁତ ଇଣ୍ଟରେଷ୍ଟେଡ୍ ଥିଲି, ଯେଉଁଟାକି
ଚલો।
ଦେଖନ୍ତୁ, ଏଇଟା MI logo, Xiaomi, Redmi Bai Xiaomi. ଦେଖନ୍ତୁ, କଭରିଂ ବହୁତ ସୁନ୍ଦର ହେଇଛି, ପୁରା ଏକ୍ଜାକ୍ଟ କଭରିଂ ହେଇଛି, ସେଫ୍ଟି ବି ଅଛି ବହୁତ। ସୋ ଏଟାକୁ ଆମେ ଏବେ ଖୋଲି ଦେଇଛୁ, ଦେଖନ୍ତୁ।
ଥ୍ରୀ।
ଫ୍ରେଣ୍ଡସ୍, ଆର ଫ୍ରଣ୍ଟ କ୍ୟାମେରା ହେଉଛି 16 megapixel and back camera ହେଉଛି 64 ମେଗାପିକ୍ସେଲ, ଯେଉଁଟାକି ବହୁତ ସୁନ୍ଦର ପିକ୍ଚର ଆସିପାରିବ ଏଥିରେ। ଦେଖନ୍ତୁ, ଅଲ୍ଟ୍ରା ପ୍ରିମିୟମ୍ ଦୁଇଟା ଅଛି। ଏବେ ଆମେ ଏଇ ମୋବାଇଲର ସୁଇଚ୍ ଅଫ୍ ଖୋଲିବା ଫାର୍ଷ୍ଟ ଟାଇମ୍ ପାଇଁ। ଦେଖନ୍ତୁ, ରେଡ଼ମି ଆସିଗଲାଣି।
ଥ୍ରୀ, ହଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆମର ସି ପିନ୍ ଚାର୍ଜର ଅଛି, ଆପଣ ଦେଖିପାରୁଥିବେ ସି ପିନ୍। ଦେଖନ୍ତୁ, ଏଇଟା ହେଉଛି ସି ପିନ୍ ଚାର୍ଜର। ଏଇଟା ହେଉଛି ସି ପିନ୍ ଚାର୍ଜର, ଦେଖନ୍ତୁ।
ହୁଁ ହୁଁ
ଆଣ୍ଡ ଏଥିରେ ଆଉ ଇୟରଫୋନ୍ କିଛି ନାହିଁ, ସୋ ଇୟରଫୋନ୍ ଲେସ୍ ମୋବାଇଲ।
ଓକେ।
ଖୋଲି।
ଜଣା ନାହିଁ, ଦେଖନ୍ତୁ।
ମୋବାଇଲଟି ଆମର
ମୋର
ଓପେନ୍ ହେଇଯାଇଛି। ଦେଖନ୍ତୁ, ମୋବାଇଲ ସୁଇଚ୍ ଅନ୍ ହେଇଯାଇଛି। Select reason.
ମଣି ମଣି।
ଦେଖନ୍ତୁ, ଆମର ଇଣ୍ଡିଆ। ଆମର ଭିଡ଼ିଓ ଆପଣ ବି ଚାହୁଁଛନ୍ତି ଯଦି କୌଣସି ପ୍ରକାର ମୋବାଇଲ କିଛି ନେଇପାରିବେ, ଏଇ ଟାଇମରେ ବିగ్ ବିଲିୟନ ଅଫର ବହୁତ ଭାବରେ ଚାଲିଛି। ସୋ ଆପଣ ବହୁତ ଅଫରରେ ପାଇପାରିବେ ମୋବାଇଲ କି ଯେକୌଣସି ଜିନିଷ, ଫ୍ଲିପକାର୍ଟରେ ହଉ କି ଆମାଜନରେ ହଉ, ଆପଣ ଯଥାଶୀଘ୍ର ଯାଇକି ଅର୍ଡ଼ର କରିପାରିବେ। ସୋ ଆମର ନେକ୍ସଟ ଭିଡ଼ିଓ ଏଇ ମୋବାଇଲରେ ପିକ୍ଚର କ୍ୱାଲିଟି କେମିତି, କ୍ୟାମେରା କ୍ୱାଲିଟି କେମିତି, ସେ ବିଷୟରେ ମୁଁ ଗୋଟେ ଛୋଟିଆ ଭିଡ଼ିଓଟି କରିବି। So see you in the next vlog.